କ'ଣ କହିବେ ମ୍ୟାମ୍ କୁଣ୍ଡଳୀ ଚଳଚ୍ଚିତ୍ର ଉପରେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଯାଏଁ ମୁଁ ଯେଉଁ ବି କାମ କରିଛି, ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ମାତ୍ରାରେ ସପୋର୍ଟ ଦେଇଛନ୍ତି। ଏଇଟା ମୋ ଫର୍ଷ୍ଟ ଫିଚର୍ ଫିଲ୍ମ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି କୁଣ୍ଡଳୀ, ଯାହାର ମୁହୂର୍ତ୍ତ ଆଜି ଆମେ କଲୁ। ତ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଏଇ ମୁଭିକୁ ସୁଟ୍ କରିବା ପାଇଁ। ଷ୍ଟୋରି ଲାଇନ୍ ବହୁତ ହି ସୁନ୍ଦର ଅଛି, ବହୁତ ହି ୟୁନିକ୍ ଅଛି। ହରର ଫ୍ୟାଣ୍ଟାସି ମୁଭିଟା ଏଇଟା। ଆପଣମାନଙ୍କ ପାଇଁ ଏଇଟା ଗୋଟେ ନୂଆ ପ୍ୟାକେଜ୍ ହେବ, ଗୋଟେ ଧମାକା ହେବ। ଲୋକମାନେ ପାଷ୍ଟରେ ହରରକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି, ବଟ୍ ଓଡ଼ିଶାରେ ଏଇଟା ଗୋଟେ ନୂଆ କନସେପ୍ଟ ଆଣ୍ଡ ଲୋକମାନେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ତ ଆମର ଆଶା ଓ ବିଶ୍ୱାସ କି ଆପଣମାନେ ଏଇ ମୁଭିକୁ ବି ସେତିକି ସପୋର୍ଟ କରିବେ, ମୋତେ ସେତିକି ସପୋର୍ଟ କରିବେ, ଆମର ପୁରା ଟିମ୍କୁ ସେତିକି ସପୋର୍ଟ କରିବେ। ସୋ ପ୍ଲିଜ୍ ବହୁତ ମାତ୍ରାରେ ସପୋର୍ଟ ଦେବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ।
କୁଣ୍ଡଳୀ ସହିତ ସିନେମାର ସ୍କ୍ରିପ୍ଟ କେତେ ଦୂର ମ୍ୟାଚ୍ କରୁଛି?
ନିହାତି ଭାବରେ ଟାଇଟଲ୍ ସହିତ ସ୍କ୍ରିପ୍ଟ ପୁରା ମ୍ୟାଚ୍ କରୁଛି, ସେଇଥିପାଇଁ ହିଁ ଟାଇଟଲ୍ ଏତେ ୟୁନିକ୍ ହେଇଛି। ଆଉ ସେଇ କ'ଣ ପାଇଁ କେମିତି ତ ଆପଣ ମୁଭି ଦେଖିଲେ ହିଁ ଜାଣିବେ। ଏବେ ତ ମୁଁ ବେଶୀ କିଛି କହିବିନି, ବଟ୍ ହଁ, ମୁଭିର ଷ୍ଟୋରି ଲାଇନ୍ ବହୁତ ହିଁ ଅଧିକ ୟୁନିକ୍ ଅଛି।
ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ ଯାହା ଚାଲିଛି, ତ ସେଇ ଦୌଡ଼ରେ ଆପଣଙ୍କ ସିନେମାଟି ସାମିଲ ହେଇପାରିବ?
ଓଡ଼ିଆ ସିନେମାର ସ୍ଥିତି ଏବେ ବହୁତ ଭଲ ଚାଲିଛି। ଆମେ ପୁଣି ଥରେ ଉଠୁଛେ, ତ ଏଇଟା ତ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଆମେ ବହୁତ ଲକି କି ଏଇ ଟାଇମ୍ରେ ଆମେ ଆମ ମୁଭିକୁ ଆଣିପାରୁଛୁ।
Thank you.
Thank you so much.